କାର୍ଯ୍ୟରେ ଯୋଗଦେଲେ ସୁଜାତା କାର୍ତ୍ତିକେୟନ, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। ନଭେମ୍ବର 27ରେ ତାଙ୍କର ଛୁଟି ଅବଧି ସରୁଥିବା ବେଳେ 4 ତାରିଖରୁ ହିଁ ଆହୁରି 6 ମାସ ଛୁଟି ବୃଦ୍ଧି କରିବା ପାଇଁ ଆବେଦନ କରିଥିଲେ, ଯାହାକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆଜି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସେ ନିଜର ଦାୟିତ୍ୱ ସମ୍ଭାଳିଛନ୍ତି ବା କାର୍ଯ୍ୟ ଭାର ଗ୍ରହଣ କରିଛନ୍ତି। ଛୁଟି ଆବେଦନକୁ ଅଗ୍ରାହ୍ୟ କରିଥିଲେ ରାଜ୍ୟ ସରକାର। 6 ମାସ ଛୁଟିରେ ରହିଥିଲେ ସୁଜାତା କାର୍ତ୍ତିକେୟନ। ମେ 13ରୁ ନଭେମ୍ବର 27 ପର୍ଯ୍ୟନ୍ତ ଛୁଟିରେ ରହିଥିଲେ ଏବଂ ଏହି ଛୁଟି ଅବଧି ଆହୁରି 6 ମାସ ବଢ଼ାଇବା ପାଇଁ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଥିଲେ, ଅସ୍ୱୀକାର କରିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ କହିଥିଲେ। ଛୁଟି ଅବଧି ବୃଦ୍ଧି ପାଇଁ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ, ତାଙ୍କ ଆବେଦନକୁ ଖାରଜ କରିଥିଲେ ସରକାର ଏବଂ ଆଜି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ନିର୍ବାଚନ ସମୟରେ ସେ ତତ୍କାଳୀନ ଶାସକ ଦଳକୁ ସହଯୋଗ କରୁଥିବା ନେଇ ସେତେବେଳର ବିରୋଧୀ ଥିବା ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା। ନିର୍ବାଚନ କମିଶନଙ୍କ ନିକଟରେ ମଧ୍ୟ ଇଏ ଅଭିଯୋଗ ହୋଇଥିଲା ଆଉ ଏହା ପରେ ବଦଳି ହୋଇଥିଲା ସୁଜାତା କାର୍ତ୍ତିକେୟନଙ୍କର। ମିଶନ ଶକ୍ତି ସଚିବ ପଦରୁ ଆସି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଆଉ ତାପରେ ସେ 6 ମାସ ପାଇଁ ଛୁଟିରେ ଯାଇଥିଲେ। ନଭେମ୍ବର 27ରେ ଛୁଟି ଅବଧି ସରୁଥିବା ବେଳେ ନଭେମ୍ବର 4 ତାରିଖରେ ସେ ଆହୁରି 6 ମାସ ଛୁଟି ବଢ଼ାଇବା ପାଇଁ ଦାବି କରିଥିଲେ ବା ଲିଖିତ ଆବେଦନ କରିଥିଲେ, ଯାହାକୁ ଖାରଜ କରିଦେଇଥିଲେ ବା ଅଗ୍ରାହ୍ୟ କରିଥିଲେ ରାଜ୍ୟ ସରକାର ଏବଂ କାମରେ ଯୋଗ ଦେବା ପାଇଁ କହିଥିଲେ। ଆଉ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ନେଇ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଇଥିଲା। ବିଶେଷ କରି ନିର୍ବାଚନ ସମୟରୁ ହିଁ ସେତେବେଳର ବିରୋଧୀ ସାଜିଥିବା ବା ବିରୋଧୀ ଆସନରେ ଥିବା ଭାରତୀୟ ଜନତା ପାର୍ଟି ଅନେକ ଅଭିଯୋଗ ଆଣିଥିଲା, ଯାହାପରେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ବଦଳି ହୋଇଥିଲା ସୁଜାତା କାର୍ତ୍ତିକେୟନଙ୍କର। ମେ 13 ତାରିଖରୁ ଛୁଟିରେ ଯାଇଥିଲେ ସୁଜାତା କାର୍ତ୍ତିକେୟନ ଏବଂ ଆଜି ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ଜ୍ୟୋତିପ୍ରକାଶ, ଗତକାଲି ବଡ଼ ଖବର ଆସିଥିଲା ଯେତେବେଳେ ରାଜ୍ୟ ସରକାର ଛୁଟି ଅବଧି ବଢ଼ାଇବା ପାଇଁ ଅଗ୍ରାହ୍ୟ କରିଥିଲେ ଆବେଦନକୁ ଏବଂ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ।
ସ୍ୱସ୍ତିକା, ଯାହା ବର୍ତ୍ତମାନ ସୂଚନା ଆସୁଛି, ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଦୀର୍ଘ 6 ମାସ ବ୍ୟବଧାନ ପରେ ଆଜି ଲୋକସଭା ଭବନର ଯୋଉ ଫାର୍ଷ୍ଟ ଫ୍ଲୋରରେ ରହିଛି ଅର୍ଥ ବିଭାଗ ରହିଛି, ଯୋଉ ସେ ଡିପାର୍ଟମେଣ୍ଟକୁ ସୁଜାତା କାର୍ତ୍ତିକେୟନ କିଛି ସମୟ ପୂର୍ବରୁ ମଧ୍ୟ ଆସିଛନ୍ତି। କିନ୍ତୁ ତାଙ୍କୁ କାରଣ ସେ ଯେତେବେଳେ ଛୁଟିରେ ଯାଇଥିଲେ, କାରଣ ତା ପୂର୍ବରୁ ତାଙ୍କୁ ଅର୍ଥ ବିଭାଗର ସ୍ପେଶାଲ ସେକ୍ରେଟାରୀ ବା ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ମଧ୍ୟ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା ଏବଂ ଗତ ନଭେମ୍ବର 4 ତାରିଖରେ ସେ ଆଉ 6 ମାସ ଛୁଟି ଆବେଦନ କରିଥିଲେ ଏବଂ ସେଥିରେ ସେ ଉଲ୍ଲେଖ କରିଥିଲେ ପିଲାଙ୍କ ପାଠ ପଢିବା ପାଇଁ ସେ ଛୁଟି ଚାହୁଁଥିଲେ, କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ଛୁଟି ଦିଆଗଲା ନାହିଁ ଏବଂ କୁହାଗଲା 27 ତାରିଖରେ ଜଏନ କରିବା ପାଇଁ। ଯେହେତୁ କୁହାଯାଇଥିଲା ଆଉ ଚିଠି ଲେଖାଯାଇଥିଲା, ତେଣୁ ସେଇ ଆଧାରରେ ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ ଲୋକସଭା ଭବନର ଯୋଉ ଫାର୍ଷ୍ଟ ଫ୍ଲୋରରେ ରହିଛି ଅର୍ଥ ବିଭାଗ, ସେ ବିଭାଗକୁ ମଧ୍ୟ ଆସିଛନ୍ତି ଏବଂ ପୂର୍ବ ଦାୟିତ୍ୱ ଯୋଉ ଥିଲା, ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ମଧ୍ୟ ଆସିଛନ୍ତି, ସୂଚନା ରହିଛି। କିନ୍ତୁ ଆପଣ ଜାଣିଥିବେ, ସୁଜାତା କାର୍ତ୍ତିକେୟନଙ୍କୁ ନେଇ କ୍ଷମତା କରିଡରରେ ଅନେକ କିଛି ଚର୍ଚ୍ଚା କରାଯାଉଥିଲା। ମେ 31 ତାରିଖରେ ସେ ଛୁଟିରେ ଯାଇଥିଲେ ଏବଂ ତା ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଆପଣ ଜାଣିଥିବେ, ବିଜେପିର ଏକ ଟିମ୍ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଇଥିଲେ ଏବଂ ତାଙ୍କର ପଲିଟିକାଲ ଇଣ୍ଟରଭେନସନ ରହୁଛି, ତେଣୁ ଯାହା ଫଳରେ ତାଙ୍କୁ ସେତେବେଳେ ଯୋଉ ମିଶନ ଶକ୍ତି ବିଭାଗରୁ ହଟେଇ ଦିଆଗଲା, ତାପରେ ତାଙ୍କୁ ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଦିଆଗଲା। ଆଉ ସେଇ ମୁହୂର୍ତ୍ତରେ, ସେଇ ସମୟରେ ଯେତେବେଳେ ତାଙ୍କୁ ହଟେଇ ଦିଆଗଲା, ସ୍ପେଶାଲ ସେକ୍ରେଟାରୀ ଦାୟିତ୍ୱ ଦିଆଗଲା, ପିଲାଙ୍କ ଛୁଟି ଦର୍ଶାଇ ସେ ମଧ୍ୟ ଛୁଟିରେ ରହିଥିଲେ। କାରଣ ଆପଣ ଜାଣିଥିବେ, 2000 ବ୍ୟାଚର ଆଇଏଏସ୍ ଯିଏ ଅଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ, ସେ କ୍ଷମତା କରିଡରରେ ଭାରି ପ୍ରଭାବଶାଳୀ ଥିଲେ ଏବଂ ବହୁତ ଦିନ ଧରି ସେ ମିଶନ ଶକ୍ତିର କାର୍ଯ୍ୟ କରୁଥିଲେ, ମିଶନ ଶକ୍ତିର ସଚିବ ହୋଇଥିଲେ, ମହିଳାଙ୍କ ପାଇଁ ସେ କାମ କରୁଥିବା କଥା ମଧ୍ୟ ଦର୍ଶାଇଥିଲେ। ତାପରେ ଆପଣ ଜାଣିଥିବେ, ଯେତେବେଳେ ଭାଷା ସମ୍ମିଳନୀ ହେଇଥିଲା, ସେଇ ସମୟରେ ତାଙ୍କର ଦାୟିତ୍ୱ ମଧ୍ୟ ଥିଲା। ତେଣୁ ତାପରେ ମିଶନ ଶକ୍ତିରେ ରହିକି ସେ ସର୍ଭିସ ରୁଲକୁ ଭାଉଲେସନ କରୁଛନ୍ତି ବୋଲି ଯାହା ମଧ୍ୟ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ତାଙ୍କୁ ସେଠି ଦାୟିତ୍ୱରୁ ହଟେଇ ଦିଆଗଲା ଏବଂ ତାଙ୍କୁ ସ୍ପେଶାଲ ସେକ୍ରେଟାରୀ। ତେଣୁ ଏହାରି ଭିତରେ ଆଗାମୀ ଦିନରେ ତାଙ୍କୁ କେଉଁ ପଦ ମିଳିବ ଏବଂ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ନା ଗୌଣ ବିଭାଗ ମିଳିବ, ଯାହାକୁ ନେଇ କ୍ଷମତା କେନ୍ଦ୍ରରେ ଭାରି ଚର୍ଚ୍ଚା ହଉଛି। କାରଣ ଆପଣ ଜାଣିଥିବେ ଯେ ଭିକେ ପାଣ୍ଡିଆନଙ୍କର ପତ୍ନୀ ହେଉଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ। ତେଣୁ ତାଙ୍କୁ ଆଗାମୀ ଦିନରେ କେଉଁ ବିଭାଗ, ଯୋଉ ଫିନାନ୍ସ ଡିପାର୍ଟମେଣ୍ଟରେ ଯୋଉ ଦାୟିତ୍ୱ ନିର୍ବାହ କରୁଥିଲେ ସେଇ ଦାୟିତ୍ୱ ଦିଆଯିବ ନା ଆଗକୁ ତାଙ୍କୁ ଅନ୍ୟ କିଛି ବିଭାଗ ଦିଆଯିବ, ଯାହାକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା ହଉଛି। ଆଉ ସରକାରଙ୍କ ଉପରେ ମଧ୍ୟ ନଜର ରହିଛି, କାରଣ ଦୀର୍ଘ 6 ମାସ ପରେ ସେ ଆଜି ବିଧିବଦ୍ଧ ଭାବେ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆମେ କହିପାରିବା ଯେ କାର୍ଯ୍ୟରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ଏବେ ନଜର ରହିଛି ଯେ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସେ ଆଗକୁ ମଧ୍ୟ ଦାୟିତ୍ୱ ତୁଲାଇବେ ନା ତାଙ୍କୁ ନୂଆ ସରକାର ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି, ଏହାକୁ ନେଇ କ'ଣ କଳ୍ପନା ଜଳ୍ପନା ଲାଗି ରହିଛି, କ୍ଷମତା ଅଳିନ୍ଦରେ କ'ଣ ଚର୍ଚ୍ଚା କରାଯାଉଛି ଜ୍ୟୋତିପ୍ରକାଶ ଏହାକୁ ନେଇ? ତେବେ ବଡ଼ ଖବର ବର୍ତ୍ତମାନ ସମୟରେ ଇଏ, 6 ମାସ ଛୁଟି ପରେ କାର୍ଯ୍ୟରେ ଯୋଗ ଦେଲେ ସୁଜାତା କାର୍ତ୍ତିକେୟନ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ସେ ଯୋଗ ଦେଇଛନ୍ତି। ଛୁଟି ଅବଧି ବୃଦ୍ଧି ପାଇଁ ଆବେଦନ କରିଥିଲେ, କିନ୍ତୁ ରାଜ୍ୟ ସରକାର ତାକୁ ଅଗ୍ରାହ୍ୟ କରିଥିଲେ ଏବଂ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଥିଲେ ଏବଂ ଏହାପରେ ଆଜି କାମରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ। ନଭେମ୍ବର 27 ତାଙ୍କ ଛୁଟି ଅବଧି ସରୁଥିଲା, ଯେଉଁ 6 ମାସ ଛୁଟିରେ ଥିଲେ ସେ ଏବଂ ଅବଧି ସରିବା ପରେ ସେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି।